ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁ ମଣ୍ଡପ, ଗାଁ ରାସ୍ତା କଡ଼ରେ ବସିଛନ୍ତି ଲୋକେ ଆଉ ହାତରେ ଧରିଛନ୍ତି ମୋବାଇଲ। ଖାଲି ଧରି ନାହାନ୍ତି କି ମୋବାଇଲକୁ ଧରି ଛାତ ଉପରେ ଚଢ଼ୁଛି ତ ଆଉ କିଏ ମୋବାଇଲକୁ ହାତରେ ଟେକି ଧରି ସବୁଆଡ଼େ ବୁଲୁଛି। ତେବେ ଆପଣଙ୍କୁ ବି ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ କି ଏ କ'ଣ? କିଏ କିଏ ନିଶ୍ଚିତ ଭାବୁଥିବେ ଏମାନେ ବୋଧେ ମୋବାଇଲ ପାଗଳ। ନାଇଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହେଁ। ଗାଁରେ ମୋବାଇଲ ନେଟୱାର୍କ ନ ଆସିବାରୁ ଏଭଳି ଢଙ୍ଗରେ ନେଟୱାର୍କକୁ ଖୋଜୁଛନ୍ତି ଲୋକେ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା, ଆରମ୍ଭ ହୋଇଯାଇଛି 5G, ପହଞ୍ଚି ପାରିନାହିଁ 2G। ଦର୍ଶକ ବନ୍ଧୁ, ବଦଳି ଯାଇଛି ଦୁନିଆ। ଲୋକେ ଖାତା କଲମକୁ ଭୁଲି ଡିଜିଟାଲ ଦୁନିଆରେ ଆରମ୍ଭ କରିସାରିଛନ୍ତି କାର୍ଯ୍ୟ। ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଖେଳକୁଦ, ଯାତାୟାତ ଓ ଆର୍ଥିକ କ୍ଷେତ୍ରରେ ସବୁ ହୋଇସାରିଛି ଡିଜିଟାଲ। ଆଉ ଏସବୁ ପାଇଁ ସବୁଠି ପହଞ୍ଚି ସାରିଛି 5G ନେଟୱାର୍କ। କିନ୍ତୁ ନୂଆପଡ଼ା ଜିଲ୍ଲା ନଙ୍ଗଳବୋଡ଼ ପଞ୍ଚାୟତରେ 5G ତ ଦୂରର କଥା, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ 2G ନେଟୱାର୍କ ସେବା। 3 ବର୍ଷ ହେବ ବିଏସ୍ଏନ୍ଏଲ୍ ଟାୱାର ବସିଥିବା ସତ୍ତ୍ୱେ ବି ହୋଇପାରି ନାହିଁ କାର୍ଯ୍ୟକାରୀ। ଆଉ ଜିଓ ଟାୱାର କଥା ନ କହିବା ଭଲ, ଯାହାଫଳରେ ନେଟୱାର୍କ ଟିକେ ପାଇବା ପାଇଁ ମୋବାଇଲ ଧରି ପାଗଳ ଭଳି ବୁଲୁଥାନ୍ତି ଲୋକେ।
ସମୁଦ୍ର ବାଗ ଆଉ ମୁଇଁ ନଙ୍ଗଲବୋଟ ଏକା। ଆର୍ ମୋର୍ନୁ ବେଶୀ ଦୂର ବି ନେଇନା, 50-60 ମିଟର ଅଛି ମୋର୍ ଘର୍, ଟାୱାର ଖୁଟା ଅଛି। କିନ୍ତୁ ମୋର୍ ସାମ୍ନାରେ ମୁଇଁ ଘର୍ ଭିତରେ ସମୟ ଦେଲେ ବି ମୋର୍ ଆବାଜ ବାଲାଟା ଜାନି ନାଇଁ ପାରେ। ଲୋକର୍ ଫୋନ୍ ଆସିଲେ ଖାଲି ଜାନିପାରସି କି ଫୋନ୍ ଆସିଛେ ବୋଲି। ଫିର୍ ଅନଲାଇନ୍ ଫନଲାଇନ୍ କାମ, ନେଟ୍ର କାମ ଟୋଟାଲ୍ ନାଇଁ ଚାଲେ। ଯେନ୍ଟାକି ଆମେ ଫଟୋ ଗୋଟେ କାହାକେ ପଠାମୁ ବୋଇଲେ ବି ଆଜ୍ଞା, କେନ୍ ଗଛ୍ କି ଚଘବାର୍ ପଡ଼ୁଛି, କେନ୍ ପାହାଡ଼ କି ଚଘବାର୍ ପଡ଼ୁଛି, କି କାହାର ଘର ଉପରେ ଛାତକେ ଯାଇକରି ଏଖା ଆମେ ସେ ଅନଲାଇନ୍ କାମ ଜଷ୍ଟଟା ବି 1 ଘଣ୍ଟା 1.5 ଘଣ୍ଟା ଜଗବାକେ ପଡ଼୍ସି। ସେଟା ବି ନାଇଁ ହେଇପାରବାର୍, ସକ୍ସେସଫୁଲ୍ ନାଇଁ ହେଇପାରେ। ଆଉ ବହୁତ ଅସୁବିଧା ହଉଛେ ଆଜ୍ଞା ଆମର୍ ନଙ୍ଗଲବୋର୍ଡ଼ ଲାଗି। ବାକି ଏରିଆରେ ଏଇଟା ନାଇଁ ହେବାର୍। ତ ସେଥିର୍ଲାଗି ଆଜ୍ଞା ବେଶୀ ବେଶୀ ଆମ୍କେ ଖରାପ ବି ଲାଗ୍ସି ଆଜ୍ଞା। ଇ ଟାୱାର୍କେ ନାଇଁ ଥିବାର୍ କଥା ଆଜ୍ଞା, ଆଉ ଇଟା ହଟେଇ ଦେବାର୍ କଥା ଆଜ୍ଞା।
ତେବେ ସେତିକିରେ ସମସ୍ୟା କହିଲେ ନ ସରେ। ଆଜିକା ଦୁନିଆରେ ସବୁ କ୍ଷେତ୍ରରେ ମୋବାଇଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିବା ବେଳେ ଏହି ମୋବାଇଲ ଦ୍ୱାରା ପଇସା ଦିଆନିଆ, ଅନଲାଇନରେ ପାଠ ପଢ଼ା ଅନେକ କିଛି ହେଉଛି। କିନ୍ତୁ ସେସବୁରୁ ବଞ୍ଚିତ ଅଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଳବୋଡ଼ ପଞ୍ଚାୟତବାସୀ। ନେଟୱାର୍କ ନଥିବାରୁ ଅନଲାଇନରେ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। କାମ କରୁନାହିଁ ୟୁପିଆଇ ଆପ୍। ରାସନ ଚାଉଳ ଆଣିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଆଜିକା ଦୁନିଆରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ୍ବୁଲାନ୍ସ ସେବା ଟିକେ ପାଇବା ପାଇଁ ହେଲେ ଏହି ନେଟୱାର୍କ ସମସ୍ୟା ପାଇଁ ସବୁ ମାରିଥାଏ ଫେଲ୍। ଆଉ ଏସବୁର ସମାଧାନ ପାଇଁ ଅନେକ ଥର ଗୁହାରି କରିସାରିଛନ୍ତି ଲୋକେ, କିନ୍ତୁ ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସୂଚନା ମିଡିଆ ଦ୍ୱାରା ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ପଞ୍ଚାୟତବାସୀ।
ମଞ୍ଜୁଲା ମାଝୀ। ଆମର୍ ଗାଁ ହଉଛି ନଙ୍ଗଲବୋଡ଼। ଆମର୍ ଗାଁରେ ଜିଓ ନେଟୱାର୍କ ନି ପାବାର୍। ବିଏସ୍ଏନ୍ଏଲ୍ ଗୋଟେ ଅଛି, ବିଏସ୍ଏନ୍ଏଲ୍ର ବି ନେଟୱାର୍କ ନି ପାବାର୍। ଆମେ ଖୁବ୍ ଅସୁବିଧାରେ ଅଛୁ ନେଟୱାର୍କ ଲାଗି। ଆମେ ଖୁବ୍ ଅସୁବିଧାରେ। ଯଦି ଗୋଟେ ଅନଲାଇନ୍ କାମ କର୍ବା ଲାଗି ଯାଉଛୁଁ ବେଲେ ବି ନେଟୱାର୍କ ନି ପାବାର୍। ପିଲା ଛୁଆ ଯଦି ପଢ଼ବା ଲାଗି ଅନଲାଇନ୍ କର୍ବା ଲାଗି ଚାହୁଁଛନ୍ ବି, ସେମାନେ ବି ପଢ଼ି ନି ପାରବାର୍। ଆର୍ କେନ୍ ଆମେ ହସ୍ପିଟାଲ କେନ୍ତି ଫୋନ୍ କରବାର୍ ଅଛି ବେଲେ ବି ନି ପାରବାର୍।
ସେ ବିଷୟରେ କାଣା କହିବେ ସାର୍?
ପ୍ରକୃତରେ ସତ କଥା ଆଜ୍ଞା, ମୋର ନାଁ ଅବଦୁଲ ଇମରାନ। ପ୍ରକୃତରେ ସତ କଥା, ଆମର ଗାଁରେ ବିଏସ୍ଏନ୍ଏଲ୍ ଆଜି 3ରୁ 3.5 ବର୍ଷ ହେଇଗଲା, ନା ଟାୱାର ଆସୁଛେ ନା କିଛି ବି ଆସୁଛେ, ନାଇଁ ଚାଲବାର୍, ପୁରା ବନ୍ଦ ଅଛେ। ଆର୍ ଜିଓ ଟାୱାର ବଲିଆ ବଟା ଟଙ୍କା ଆମର ଲାଗିଛେ, ତାହେଲେ ବି ଖାଲି ନେଟୱାର୍କ ଟିକେ ଟିକେ ଆସୁଛେ, ଫୋନ୍ଟା ନେଇ ଲାଗ୍ବା। ସେଟା ବି ଆମର ଗାଁରେ ଯଦି ଜିଓର ଗୋଟେ ହେଲା ବେଲେ ବଢ଼ିଆ ସୁବିଧା ହେଇପାରବା।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପୁରା ଦୁନିଆ ଡିଜିଟାଲରେ ବଦଳି ଯାଇଥିବା ବେଳେ ଏହି ନଙ୍ଗଳବୋଡ଼ ପଞ୍ଚାୟତବାସୀ କେବେ ପାଉଛନ୍ତି ଡିଜିଟାଲ ସେବା, କେବେ କାର୍ଯ୍ୟକାରୀ ହେଉଛି ଦୀର୍ଘ ବର୍ଷ ଧରି ଠିଆ ହୋଇ ରହିଥିବା ମୋବାଇଲ ଟାୱାର। ନୂଆପଡ଼ା ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।